ଭାରତବର୍ଷର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଧର୍ମର ଲୋକେ ବାସ କରନ୍ତି। ହେଲେ ଭିନ୍ନତା ମଧ୍ୟରେ ଏକତା ରହିଥାଏ। ସେହି ଧର୍ମମାନଙ୍କ ମଧ୍ୟରେ ମହିମା ଧର୍ମ ଅନ୍ୟତମ। ଉକ୍ତ ଧର୍ମଟିକୁ ସନ୍ଥ ଭୀମଭୋଇ ପ୍ରଚାର ପ୍ରସାର କରିଥିଲେ, ଯାହାକି ମହିମା ଧର୍ମ ନାମରେ ଆଜି ଭାରତର କୋଣ ଅନୁକୋଣରେ ସୁପରିଚିତ ଓ ଜନାଦୃତ ହୋଇସାରିଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭାଇସାଦାନୀ ଅନ୍ତର୍ଗତ କୋଟ ଗାଁ ସ୍ଥିତ ପାତାଳ ଗଙ୍ଗାର ଅଲେଖ ମହିମା ପୀଠରେ ନବାର୍ଣ୍ଣ ପର୍ବ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଗତକାଲିଠାରୁ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡିରୁ ମହିମା ଧର୍ମାବଲମ୍ବୀମାନେ ଏକତ୍ରିତ ହେଲା ପରେ ଆଜି ବଡ଼ି ଭୋରୁ ମହିମା ଧର୍ମ ପ୍ରଜ୍ୱଳନ କରି ଭଜନ ସଂକୀର୍ତ୍ତନ ପୂର୍ବକ ଶୂନ୍ୟ ବ୍ରହ୍ମ ମହିମାକୁ ଭୋଗରାଗ ନୈବେଦ୍ୟ ଅର୍ପଣ କରି ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଗୁରୁ ପୂର୍ଣ୍ଣିମା ତିଥିରେ ଶୁଭ ଲଗ୍ନ ଅନୁଯାୟୀ ଆଜି ସକାଳ 7 ଘଣ୍ଟା ସମୟରେ ମହିମା ମଠର ମହାଦିଶା ବାବା ଅରବିନ୍ଦଙ୍କ ତତ୍ତ୍ୱାବଧାନରେ ନୂଆ ଧାନର ଚୂଡ଼ାକୁ ଭୋଗ ଭାବରେ ଶୂନ୍ୟ ବ୍ରହ୍ମ ଅଲେଖ ଗୋସାଇଙ୍କଠାରେ ଅର୍ପଣ କରି ଅଲେଖ ଅରୂପ ଶୂନ୍ୟ ନିତ୍ୟଶୁଦ୍ଧ ନିରଞ୍ଜନ ଅବ୍ୟକ୍ତ ପରମବ୍ରହ୍ମ ବିଭୁ ସତ୍ୟ ସନାତନ ମନ୍ତ୍ର ଜପ କରି ପ୍ରସାଦ ସେବନ କରିଥିଲେ। ପରେ ପରେ ସମସ୍ତେ ମହାଧୀଶଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ହେବା ପରେ ପରସ୍ପରକୁ ମୁଣ୍ଡିଆ ମାରିଥିଲେ। ଏହି ଉତ୍ସବରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହୋଇ ଅଲେଖ ମହିମା ଧ୍ୱନିର ସହ ମହିମା ମଠକୁ ପ୍ରକମ୍ପିତ କରିଥିଲେ।
ସାଲେବିଡ଼ି ଧନିଚର କଟା। ଏଇଟା ଅରବିନ୍ଦ ବାବାଙ୍କର ଆମେ ସବୁ ଶିଷ୍ୟ। ଆଜି ତାଙ୍କରି ଦରବାରରେ ନିଜେ ମାତା ପିତା ଯେମିତି ତାଙ୍କରି ପାଦକୁ ଆମେ ମାତା ପିତା ଭଳି ସେମିତି ମାନୁଛୁ, ଆରୁ ଯୁଗ ଯୁଗ ପାଇଁ ସେମିତି ଜୀବ ଥିବା ପର୍ଯ୍ୟନ୍ତ ମଧ୍ୟ ମାନିବୁ ବୋଲି ଆମ ଦେହରେ ଗର୍ବ କରି ଏ ଦୀକ୍ଷା ମଧ୍ୟ ଧାରଣ କରିଛୁ। ଏ ଦୀକ୍ଷାର ମୂଳ ହେଉଛି ସେହି ପରମ ପୂଜ୍ୟ ଗୁରୁଦେବ, ସେହି ଆମର ଅରବିନ୍ଦ ବାବା। ସମସ୍ତଙ୍କର ପ୍ରାଣୀ ଜଗତକୁ ମଙ୍ଗଳ କରିବା ପାଇଁ ଆଜି ଏହି ପାତାଳ ଗ୍ରାମକୁ ଆସି ମଠ ଆବିର୍ଭୂତ କରିଛନ୍ତି। ଏ ମଠରେ ମଧ୍ୟ ସତ୍ୟ ଧର୍ମ ସ୍ଥାପନ କରି ସର୍ବଲୋକଙ୍କୁ ମଧ୍ୟ ସର୍ବଜାଗୃତ କରି ଜାଗୃତ ଦେବୀ ଓ ଦେବତା ଚଣ୍ଡୀ ଓ ଚାମୁଣ୍ଡା ସମସ୍ତଙ୍କୁ ବହିଷ୍କାର କରି ସମସ୍ତଙ୍କୁ ମଧ୍ୟ ଧର୍ମ ଦୀକ୍ଷା ଦେଉଛନ୍ତି। ଏ ଦୀକ୍ଷାରେ ସମସ୍ତ ଲୋକଙ୍କର ସାକ୍ଷାତ ପରମେଶ୍ୱର ବଳି ସମସ୍ତ ଲୋକ ଜାଣି ସମସ୍ତ ଲୋକ ସେ ପାଦରେ ପଡ଼ି ତାଙ୍କ ପାଦ ବିନତିରୁ କୋଟି କୋଟି ବିନତି କରି ତାଙ୍କ ପାଦ ଲକ୍ଷ୍ୟରୁ ଆମେ ଅନେକ ପ୍ରକାର ଶ୍ରେୟ ମମତା ଆମେ ଧର୍ମକୁ ଯାଇକି ଆମେ ଶ୍ରେୟ ପାଇଅଛୁ। ନହେଲେ ଆମେ ଏ ଜୀବନ ପାଇଥାନ୍ତା ନାହିଁ, ନହେଲେ ଏ ଜୀବନ ମଧ୍ୟ ଚିରକୃତ ଆମେ ହେଇଥାନ୍ତା ନାହିଁ। ତାଙ୍କରି ପାଦ ପଙ୍କଜରୁ ଆଜି ଆମେ ଜୀବନକୁ ସାର୍ଥକ କରିବା ପାଇଁ ଆମେ ଭଗବାନ ସ୍ୱାମୀକୁ ଅନ୍ତର୍ଯାମୀକୁ ଦିନକୁ ସକାଳକୁ 7ଟି ମୁଡ଼ିଆ ମାରି, ଓଡ଼ୁ ପହରକୁ 5ଟି ମୁଡ଼ିଆ ମାରି ସମସ୍ତେ ସର୍ବଜୀବ ପାଇଁ, ସର୍ବଗୃହର ଜୀବ ପାଇଁ, ଗ୍ରାମର ଜୀବ ପାଇଁ, ଗ୍ରାମର ଦେବୀ ଦେବତା ପାଇଁ, ସମସ୍ତ ପାଇଁ ଚିରକୃତ ପାଇଁ 7 ପୁରୁଷ ପୁରୁଷ 21 ପୁରୁଷ ପୁରୁଷ ପାଇଁ ଆମ ଜୀବନକୁ ମଧ୍ୟ ସୋପି ଦେଉଛୁ ସେ ପାଦ ତଳେ। ସେ ପାଦ ତାଙ୍କର କେତେ ପଦ୍ମ କମଳ ଥିବ, ସେ ପଦ୍ମ ତାଙ୍କର ଆମ ହୃଦୟ ପାଇଁ ଆମ ହୃଦୟକୁ ଜାଗୃତ କରିପାରୁଛି। ତାଙ୍କର ହୃଦୟ ଯଦି ଜାଗୃତ ନଥିତା ଆମ ହୃଦୟ ମଧ୍ୟ ଜାଗୃତ ନ ହୋଇପାରିଥିତା।
ପ୍ରତ୍ୟେକ ଜାଗାରେ ଅଗ୍ରପୂଜ୍ୟ ଗଣେଶ ବାବା, ଗଣେଶ ଭଗବାନଙ୍କୁ ପୂଜା କଲା ପରେ ବୋଲେ ନବାନ୍ନ ଭକ୍ଷଣ କରନ୍ତି। କିନ୍ତୁ ଆପଣମାନେ ଯେଉଁ ପରିସ୍ଥିତିରେ ଦେଖୁଛନ୍ତି, ଆପଣ କ'ଣ ପାଇଁ କରିଛନ୍ତି, କ'ଣ ପାଇଁ କୁହନ୍ତୁ।
ଦେଖୁন, ଆମର ପରମ ବ୍ରହ୍ମ ପରମେଶ୍ୱର ଉନି ହେଲା ଶୂନ୍ୟ ବ୍ରହ୍ମ। ଶୂନ୍ୟ ବ୍ରହ୍ମର কোনো ରୂପରେଖ କିଛି ନାହିଁ। ଶୂନ୍ୟ ଶୂନ୍ୟରେ ତାକୁ ଭୋଗ ଲଗାଏ ଏବଂ ଶୂନ୍ୟବାସୀকে আমরা ପ୍ରଣାମ କরি। কোনো ସୂର୍ଯ୍ୟ ପ୍ରଣାମ କରିନି କିମ୍ବା কোনো ଦେବୀ ଦେବତାকে ପ୍ରଣାମ କରିନି। ଆମ ନିଷ୍କାମ আর ସକାମ ଦୁଇଟା ଧର୍ମର ଭିତରେ ଆମର ଗୃହସ୍ଥମାନକେ ଦିଆଯାଉଛି ସକାମ, আর ସନ୍ନ୍ୟାସୀ କାମ କରେ ନିଷ୍କାମ। ସେଥିପାଇଁ ସନ୍ନ୍ୟାସୀ ଯେ ନିଷ୍କାମ ମଠ ବାଡ଼ି କରି ରଖିଛନ୍, ସେ ଅଞ୍ଚଳରେ ଯେତେ ଯେ ଭଗତ ଜଗତ ଅଛି ସବୁ ଆସିକରି ଶୂନ୍ୟ ନିଷ୍କାମ ମନ୍ଦିରେ ବା ଶୂନ୍ୟ ବ୍ରହ୍ମର ଭୋଗ ପ୍ରସାଦ ଲଗାଏ আর ସମସ୍ତେ ସେ ଭକ୍ତମାନେ ଖାଇছে। ଯେନ୍ମାନେ ଭକ୍ତ ନେଇ ହୁଏ ସେମାନଙ୍କୁ ଭକ୍ତ ଦିଆଯାଏ, ପ୍ରସାଦ ଦିଆଯାଏନି। আর ଅନ୍ୟ ବ୍ୟକ୍ତିଗତ ଲୋକ ଆସିଲେ ବି ଆମର ଏଠି ପ୍ରସାଦ ଦିଆଯିବନି। ଆମର ଅନ୍ୟ ପ୍ରସାଦ ବନାଇ ପୁଡ଼ି ଫୁଡ଼ି ଯାହା କିଛି ସ୍ଥିତି ବନାଇ ସେଇଟା ବାକି ଲୋକର ପାଇଁ ବିତରଣ କରେ। ତ ଆମ ସକାମ আর ନିଷ୍କାମ, ଆମର ସନ୍ନ୍ୟାସୀ মানুষ, আমাদের ঘর নেই, দুয়ার নেই, ଆମମାନଙ୍କର କିଛି ନେଇ, ଛୁଆ ନେଇ, ପିଲା ନେଇ, ଘର ନେଇ, ଦୁଆର ନେଇ, ଆଶ୍ରମ ବି ମୋର ନେଇ, ଦେହଟା ବି ମୋର ନେଇ। ସେଥିପାଇଁ আমি ଶୂନ୍ୟ ବ୍ରହ୍ମ ନିଷ୍କାମ ଧର୍ମ କରେ। ତ ଦୁଇଟା ଧର୍ମ ଭିତରେ ନିଷ୍କାମ ଧର୍ମ ହେଲା ମାନେ ଶୂନ୍ୟ ବ୍ରହ୍ମଙ୍କର କୌଣସି ଦେବୀ ଦେବତା ମୂର୍ତ୍ତି ପାଷାଣ୍ଡ ପଥର କିଛି ନାହିଁ, କେବଳ ଶୂନ୍ୟ ଶୂନ୍ୟ ଆମର ଭଜନ କରି, ଶୂନ୍ୟ ଭଜନ ବି আছে, ବ୍ରହ୍ମ ଭଜନ ବି আছে, ଅନେକ କିଛି ପ୍ରାର୍ଥନା ସ୍ତୁତି କରିବାର ଅଛି। ସେଥିପାଇଁ ଏଇ ଯେ ଯେତେ ଲୋକ ଆମର ଅଛି, ଏଗୁଲା ସବୁ ଆମର ପଛନରେ ଲୋକ, ଏଗୁଡ଼ା ଭକ୍ତ କରି ରଖାହେଇଛି। ତାଙ୍କର ଭକ୍ତମାନେ ଯେ ସମାଜଟା ଉନ୍ନୟନ କରିବ। ଏବେ ସେ ଭକ୍ତ ମରିଯିବ, ତାର ଛୁଆ ପିଲା ଭକ୍ତ, ସେ ଛୁଆ ପିଲା ମରିଯିବ, ତାର ଛୁଆ ପିଲା ଭକ୍ତ। ଏଇ ଭାବରେ ଆମ ଧର୍ମଟା ପ୍ରଚାର ପ୍ରସାର କରି ଚାଲିଛି। ଆର୍ କିଛି କହିବାର ନାହିଁ। ଗୁରୁ ବ୍ରହ୍ମ ମହିମା
ଧର୍ମ ହିମାଳୟ ପର୍ବତରୁ ଉତ୍ପାତ ହେଲେ। ସେନୁ ହିମାଳୟରୁ ଆସିଲେ କେମିତି? ହରିଦ୍ୱାର। ହରିଦ୍ୱାରରୁ ଆସିଲେ କେଉଁଠି? ପୁରୀ କ୍ଷେତ୍ରରେ। ପୁରୀ କ୍ଷେତ୍ରରୁ କପିଳାସ ପର୍ବତରେ। ସେତେବେଳେ କପିଳାସ ପର୍ବତରେ ଧୂଳିଆ ଗୋସାଇଁ ହେଇକରି ବୃଦ୍ଧ ରୂପରେ ଓ ବାଳୁତ ରୂପରେ ସେନେ ଧୂଳି ଖେଳୁଥିଲେ। ତେଣୁ ପ୍ରଥମ ପ୍ରଚାରକ ହେଲେ ଭୀମ ଭୋଇ। ସେ ଶୂନ୍ୟ ବ୍ରହ୍ମଙ୍କୁ ଆସି ସୁପ୍ରସନ୍ନରେ ସେ ଭୀମ ଭୋଇ ପ୍ରଥମ ପ୍ରଚାରକ ହେଲେ ଭୀମ ଭୋଇ। ଦ୍ୱିତୀୟରେ ନୃସିଂହ, ତୃତୀୟରେ 64 ସିଦ୍ଧମାନେ ଏଇ ଧର୍ମକୁ ପ୍ରଚାର କରି ପଶ୍ଚିମବଙ୍ଗଳାରେ ଏବଂ ଉତ୍ତର ଭାରତରେ, ଦକ୍ଷିଣ ଭାରତରେ ସମସ୍ତ ଅଞ୍ଚଳରେ ସିଦ୍ଧ ସାଧୁମାନେ ପ୍ରଚାର କରି ଏଇ ନବାର୍ଣ୍ଣ ଯାତ୍ରା ସେମାନେ ପାଳନ କରିଛନ୍ତି। ତେଣୁକରି ଭକ୍ତବୃନ୍ଦ ସମସ୍ତଙ୍କୁ ଧରିକରି ଏଇ ମହିମା ଧର୍ମ ଶୂନ୍ୟ ବ୍ରହ୍ମକୁ କରି କରି ଏଇ ଧର୍ମ ପାଳନ କରି କରି ସମସ୍ତଙ୍କୁ ଶିକ୍ଷା ଦିଅନ୍ତି। ତ ଆଜି ମୁଁ ଜଣେ ନିର୍ବୋଧ ବାଳକ, ଆଜି ଗୋଟେ ପଣ୍ଡିତ, ଗୋଟେ ବ୍ରାହ୍ମଣ ମୋତେ ପଚାରିଥିଲା ଯେ ତୁମେ କୁମ୍ପେଟିଆ ମାନେ କାହିଁକି ପ୍ରସାଦ ନ ଖାଅ ବୋଲିକରି ମୋତେ ପଚାରିଥିଲା, କେନ୍ ଶାସ୍ତ୍ରରେ କହିଦିଅ ବେଲା। ତ ମୁଇଁ କହିଲି, ବାବା ଦେଖ, ଶାସ୍ତ୍ର ଆର୍ ଭିନ୍ନ ଭିନ୍ନ ନାହିଁ, ମହାପ୍ରଭୁ ଆଉ ଭିନ୍ନ ଭିନ୍ନ ନାହିଁ। ଶ୍ରୀ ଭାଗ ଏକାଦଶ ସ୍କନ୍ଧରେ କହିছে, ଆପଣ ପଚାରି ଦିଅ ଯେ ଯେ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ ବୋଲି ଲେଖିଛି। ସେ କହିଲା ରାଇଟ୍ ରାଇଟ୍ କହିଛି, ପଚରାବ କେନ୍ ନା ବଲଦିଆମାଲ ଖଲିଆପାଲିରେ ସେ ଗୋଟେ ପଣ୍ଡିତ। ଆଜି ଏଇ ଧର୍ମକୁ ସିଦ୍ଧ ସାଧୁମାନେ ପ୍ରଚାର କରି କରି ସେମାନେ ପାଳନ କରି କରି ଏଇ ନବାର୍ଣ୍ଣ ଯାତ୍ରା ସନ୍ଧ୍ୟା 5ଟାରେ ଅଖଣ୍ଡବତୀ ଟେକାଯାଏ, ସକାଳ ବ୍ରହ୍ମ ମୁହୂର୍ତ୍ତରେ ପ୍ରସାଦ ଅର୍ପଣ କରାଯାଏ। ସେଇ ଗୋଟେ ଦିନର ପାଇଁ ଶୂନ୍ୟ ବ୍ରହ୍ମକୁ ଟେକି କରି ସିଦ୍ଧ ସାଧୁମାନେ ଭକ୍ତବୃନ୍ଦ ସମସ୍ତେ ସେ ପ୍ରସାଦ ଗ୍ରହଣ କରନ୍ତି। ଆର୍ ଅନ୍ୟ ଦିନେ ସେ ପ୍ରସାଦ ମାନ୍ୟ ସାଧା ସାଧୁ ଭକ୍ତ କେହି ଗ୍ରହଣ କରିବେନି, ବାଳକ ବାଳିକାମାନଙ୍କୁ ବାଲ୍ୟ ପ୍ରସାଦ ବୋଲି ସେଟା ଦିଆଯାଏ। ଏତ୍କି ମୋର କହିବାର କାରଣ, ଆର୍ ଅଧିକା ଜାଣିବିନି।
ଗୁରୁ ମହିମାରେ।
ଅଲେ।
ମୁଁ ମହେନ୍ଦ୍ର ଭକ୍ତ, ସିନାପାଲି ଗ୍ରାମରୁ ଆସିଅଛି। ଆଜି ଏହି ପାତାଳଗଙ୍ଗାରେ ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ବହୁ ସମାରୋହରେ ଆମର ଭକ୍ତମାନେ ସବୁ ଆସି ଅରବିନ୍ଦ ବାବାଙ୍କର ଉପସ୍ଥିତିରେ ବାବା ଅରବିନ୍ଦ ବାବା ଅନେକ ଭକ୍ତମାନଙ୍କୁ ଦୀକ୍ଷାରେ ଦୀକ୍ଷିତ କରି ଏହି ଅଞ୍ଚଳର ପାତାଳଗଙ୍ଗା ଅଞ୍ଚଳର ସମସ୍ତେ ଆସି ନବାନ୍ନ ଭକ୍ଷଣ କରିଲୁ। ଏଣୁ ଧନ୍ୟବାଦ।
ହଁ ବାବା, ଯେ ନବାନ୍ନ ତ ଭକ୍ଷଣ କଲେ ଯେ, ଆପଣ ନବାନ୍ନ ଭକ୍ଷଣ କରିବାର ତାର ନିୟମ କାନୁନ କିଛି ଅଛି କି?
ନବାନ୍ନ ତ ପ୍ରତ୍ୟେକ ବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ହୁଏ। ଆମ ଜୋରନ୍ଦା ମହିମା ଗାଦିରୁ ମଧ୍ୟ ପ୍ରତିବର୍ଷ ଚାଲୁଛି।
ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ଚତୁର୍ଦ୍ଦଶୀରେ ସନ୍ଧ୍ୟା 5ଟାରେ।
ଆଉ ଏ ସାମ୍ନା କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଭବାନୀପାଟଣା ଆଉ କୁମାରୀ, ପାତାଳଗଙ୍ଗା, ଇଏ ସର୍ଦାପୁର ଅନେକ ଆଶ୍ରମରେ ସାଧୁମାନେ ଏହି ନବାନ୍ନ ପାଳନ କରନ୍ତି।
ଠିକ୍ ଅଛି, ହଉ।
ବୋଡେନ ବ୍ଲକରୁ ପୁରୁଷୋତ୍ତମ ଦେବ ମାଝୀଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।